କେନ୍ଦ୍ରାପଡ଼ାକୁ ଖୁବ୍ ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ଚାଲିବାକୁ ଦାବି କରି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପୁଣି ଚିଠି ଲେଖିଛନ୍ତି ବିଜେଡିର ତିନି ବିଧାୟକ। କିଛିଦିନ ତଳେ ପାରାଦୀପ ହରିଦାସପୁର ମାଲବାହୀ ଟ୍ରେନ୍ କେନ୍ଦ୍ରାପଡ଼ାକୁ ଗଡ଼ିଥିଲା। ସେହିଦିନ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଆସିବାର ଥିଲା, କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ଆସିନଥିଲା। ତେଣୁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ତାଙ୍କ ସମର୍ଥକମାନେ ରେଳ ଧାରଣାରେ ପ୍ରତିବାଦ କରିଥିଲେ। ସେହି ମାଲବାହୀ ଟ୍ରେନ୍କୁ ଟ୍ରାଏଲ୍ ଟ୍ରେନ୍ ବୋଲି କହିଥିଲା ଇଷ୍ଟକୋଷ୍ଟ ରେଲୱେ। ଉଭୟ କାଟାଗୋରୀ ଟ୍ରେନ୍ ପାଇଁ କମିଶନିଂ ଶେଷ ହୋଇଥିଲା। ଟ୍ରେନ୍କୁ ଫ୍ଲାଗ୍ ଅଫ୍ କରିଥିଲେ ଇଷ୍ଟକୋଷ୍ଟ ରେଳ କର୍ତ୍ତୃପକ୍ଷ। ତେବେ ଏତେ ସବୁ ପରେ ବି ଟ୍ରାଏଲ୍ ରନିଂ ଚାଲିଛି ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କାହିଁକି କୁହାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରାପଡ଼ାର ତିନି ବିଧାୟକ।
ଗୁଡ୍ସ ଟ୍ରେନ୍ ଚାଲିଲା, କିନ୍ତୁ ପ୍ୟାସେଞ୍ଜର ଟ୍ରେନ୍ ଆସିଲା ନାହିଁ।
ଚାଲିଲା କିନ୍ତୁ ପ୍ୟାସେଞ୍ଜର ଆସିଲାନି। ପ୍ୟାସେଞ୍ଜର।
ଏହା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ଭାବାବେଗକୁ ଆଘାତ କରିଛି ଏବଂ ସେଇଥିପାଇଁ ସେମାନେ ସେଦିନ ପ୍ରତିବାଦ କରିଥିଲେ ବା ପ୍ରତିକ୍ରିୟା ଦେଖେଇଥିଲେ। ଆମେ ଅନୁରୋଧ କରିଥିଲୁ ଏବଂ ଏବେ ବି କରୁଛୁ ଆପଣମାନଙ୍କ ଜରିଆରେ ଯେ ଏ ଟ୍ରେନ୍ ଲାଇନ୍ କମିଶନିଂ ହେଲା ବେଳକୁ ପ୍ୟାସେଞ୍ଜର ଟ୍ରେନ୍ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଚାଲିବା ଆବଶ୍ୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ ରଖିଛନ୍ତି, ଚିଠି ଲେଖିଛନ୍ତି ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାଖକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିଛନ୍ତି ଯେ ମାନ୍ୟବର ପୀୟୁଷ ଗୋଏଲଙ୍କ ପାଖକୁ ଯେ କିଭଳି ଭାବରେ ପ୍ୟାସେଞ୍ଜର ଟ୍ରେନ୍ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଦିଆଯାଉ। ତେଣୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ଭାବାବେଗକୁ ପ୍ରତି ଦୃଷ୍ଟି ଦେଇ ମୁଁ ଭାବୁଛି ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ କିଛି ନିଷ୍ପତ୍ତି ନିଅନ୍ତୁ ଏବଂ ଏ ସମ୍ପର୍କରେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ାବାସୀଙ୍କୁ ଜଣାଇ ଦିଅନ୍ତୁ ଯେ ହଁ, ଆଜି ନୁହେଁ, କାଲି ନୁହେଁ, ଏଇ ମାସରେ ବର୍ତ୍ତମାନ କମିଶନିଂ ହେବା ପାଇଁ ଯାଉଛି।